ନିଷ୍କର୍ଷ जो ଆଜି ସାରା ଦିନ କଲେକ୍ଟର SP assessment କରିଛନ୍ତି, ସେ ଆସେସମେଣ୍ଟରେ ସେ ଦେଖିଛନ୍ତି କି जो ସ୍ଥିତି ଥିଲା ସେ ବହୁତ ନର୍ମାଲସି କି ଦିଶାରେ ଅଗ୍ରସରିତ ଅଛି। ସେଇ ପାଇଁ କଲେକ୍ଟର ସାହେବ ଆଣ୍ଡ SP decide କଲେ କି जो ଭାରତୀୟ ନାଗରିକ ସୁରକ୍ଷା ସଂହିତା का धारा 163 ଅଛି, ତାଙ୍କ ରିଭୋକ୍ କରାଯାଉ और जो इंटरनेट का सस्पेंशन ଅଛି ତାଙ୍କ ବି ରିଭୋକ୍ କରିବା ପାଇଁ ସେ ପଦକ୍ଷେପ ନେବେ और ସେ ବୈଠକରେ ନିଷ୍ପତ୍ତି ବାହାରିଛି।
କଟକଣା ଉଠେଇଲା ପରେ ମଧ୍ୟ ଆପଣ ଚେକିଂ, ପେଟ୍ରୋଲିଂ ଏ ବ୍ୟବସ୍ଥା କେମିତି ରହିବ?
ନାଇଁ, ଫୋର୍ସେସ୍ ତ ଡିପ୍ଲୟମେଣ୍ଟ ରହିବ, ସେମ୍ ଟୁ ସେମ୍ ହିଁ ରହିବ ଯେମିତି ଇଏ ଚାଲିଛି। ଇଏ ଆଗାମୀ ଦିବସରେ ଆମେ ସେ ପୁଲିସ ତାଙ୍କ ଆସେସମେଣ୍ଟ କରିବ, जो ପ୍ରଶାସନ ଅଛନ୍ତି ADM, ସେ ଲୋକ ମିଳିମିଶି କରିକେ ସେ ବିଷୟରେ କି ଫୋର୍ସ କେବେ ଆମେ ଫେଜ୍ ମ୍ୟାନର ମେଁ ୱିଡ୍ରଲ୍ କରିବୁ।
ସୁନ୍ଦରଗଡ଼ ଯୋଉ ଇଭେଣ୍ଟ ହେଇଥିଲା, ତା ପାଇଁ ଆଜି ପିସ୍ କମିଟି ଅନୁଷ୍ଠିତ ହୋଇଥିଲା। ଯୋଉ ପିସ୍ କମିଟିରେ ସୁନ୍ଦରଗଡ଼ର ସବୁ ସେକ୍ସନ୍ସରୁ ଲୋକମାନେ ଯୋଗଦାନ କରିଥିଲେ and ସମସ୍ତେ ନିଜ ନିଜ କଥା ରଖିଥିଲେ ଆଣ୍ଡ ସମସ୍ତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ମିଟିଂ ହେଇଥିଲା ଆଣ୍ଡ ସମସ୍ତେ କମିଟ୍ କରିଛନ୍ତି ଗୋଟେ ପୁଣି ଶାନ୍ତି ଶୃଙ୍ଖଳା ଭାବରେ ସୁନ୍ଦରଗଡ଼ ଗଠନ କରିବା ପାଇଁ। ତ ସମସ୍ତଙ୍କୁ ରଖିକି ପ୍ଲସ୍ ଯୋଉ ସ୍ଥିତି ଅନୁଧ୍ୟାନ କରାହେଇଛି, କାଲିଠୁ ଆରମ୍ଭ କରିକି ଆଜି ସକାଳଠୁ ଯେତିକି ସ୍ଥିତି ଅନୁଧ୍ୟାନ କରାହେଇଛି, ତ 163 BNSS ଧାରା ଯୋଉ ଥିଲା, ଆମେ ତାକୁ ରିଭୋକ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତ ସେଟା ରିଭୋକ୍ କରାଯିବ, ଆଜିଠୁ ସେଟା ରିଭୋକ୍ କରାଯିବ। ତା ସହିତ ଯୋଉ ଆମର ଇଣ୍ଟରନେଟ୍ ସେବା କାଲି 6ଟାରୁ ଆରମ୍ଭ କରିକି ଆଜି 6ଟା ପର୍ଯ୍ୟନ୍ତ ବଳବତ୍ତର ଥିଲା, ତ ସେଟା ମଧ୍ୟ କୋହଳ ମାନେ ସମ୍ପୂର୍ଣ୍ଣ ଭାବରେ ହଟେଇବା ପାଇଁ ତାର ବି ମଧ୍ୟ ପ୍ରସ୍ତାବ ସରକାରଙ୍କୁ ରେକମେଣ୍ଡ କରାଯିବ। ତା ସହିତ ଲୋକମାନେ ଯାହା ବି ସବୁ ସଜେସନ ଦେଇଥିଲେ, ଯେମିତି ଗୋଟେ ପିସ୍ ମାର୍ଚ୍ଚ ଅର୍ଗାନାଇଜ କରିବା ପାଇଁ, ସମସ୍ତ କମ୍ୟୁନିଟି ଆସିକି ସେଥିରେ ଯୋଗ ଦେବା ପାଇଁ, ପ୍ଲସ୍ ପୋଲିସ ପେଟ୍ରୋଲିଂ ବଢ଼େଇବା ପାଇଁ, ସେ ସମସ୍ତ ପ୍ରତି ଦୃଷ୍ଟି ଦିଆଯାଇ ସବୁ ପୁରା ଷ୍ଟେପ୍ସ ଓଭର ଟାଇମ୍ ଗ୍ରହଣ କରାଯିବ। ଆଣ୍ଡ ଆମେ ଆଶା କରୁଛୁ ସବୁ ଯେତିକି କମ୍ୟୁନିଟିଜ ମାନେ ଉତ୍ସାହପୂର୍ଣ୍ଣ ଭାବରେ ଆସିଥିଲେ, ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ସହଭାଗିତା ସହିତ ଆମେ ପୁଣି ଆଉ ଥରେ ଗୋଟେ ଶାନ୍ତି ଶୃଙ୍ଖଳା ଭାବରେ ସୁନ୍ଦରଗଡ଼ କରିପାରିବୁ, ତାକି ଏପରି ଅପ୍ରୀତିକର ପରିସ୍ଥିତିର ଯେମିତି ଆଉ କେବେ ବି ପୁନରାବୃତ୍ତି ନ ହଉ।
ପ୍ରଥମେ ତ ସୁନ୍ଦରଗଡ଼ବାସୀଙ୍କୁ ମୁଁ ଅନୁରୋଧ କରୁଛି, ଯୋଉ ସୁନ୍ଦରଗଡ଼ର ଭାଇଚାରାକୁ ବଜାୟ ରଖିବାର ଆମର ସମସ୍ତଙ୍କର କର୍ତ୍ତବ୍ୟ, ଦାୟିତ୍ୱ। ଖାଲି ଜିଲ୍ଲା ପ୍ରଶାସନ କି ପୋଲିସ ପ୍ରଶାସନର ଏଇଟା ଦାୟିତ୍ୱ କର୍ତ୍ତବ୍ୟ ନୁହେଁ। ତ ନିଶ୍ଚିତ ଭାବରେ ଆମେ ଯୋଉ ଭାଇଚାରା ଥିଲା, ଏବେ ବି ଅଛି, ଆଗକୁ ବି ରହିବ। ତ ପୋଲିସ ପ୍ରଶାସନ ତାର ଯାହା ପଦକ୍ଷେପ ନେବାର କଥା ନେବେ। ବାକି ଆଜି ମିଟିଂରେ ଆମେ ସମସ୍ତେ ଏଇଠୁ ଯୋଉ ଗୋଟେ ପଜିଟିଭ ଜିନିଷ ନେଇକି ଯାଉଛୁ ଯେ କାଲିଠୁ ଆମର ସୁନ୍ଦରଗଡ଼ର ଯେମିତି ଜୀବନଧାରା ଥିଲା, ନର୍ମାଲି ସେମିତି ଚାଲିବ। ସ୍କୁଲ କଲେଜ ସବୁ ଖୋଲା ରହିବ। ଆଉ ସମସ୍ତଙ୍କୁ ଅନୁରୋଧ ଯେ ନିଜ ଅଞ୍ଚଳର ଯୋଉ ଜାଗାରେ ବି ଆପଣ ଦେଖୁଛନ୍ତି ଯେ ନୂତନ ଗୋଷ୍ଠୀ, ଯୋଉ ଆମର ନ୍ୟୁ ଜେନେରେସନ ଅଛନ୍ତି, ତାଙ୍କୁ ଟିକେ ଆକଟ କରିବା କଥା। ସେମାନେ ନିଜ ଯୋଉ ଏବେ ଯୋଉ ଜୋସରେ ଅଛନ୍ତି, ସେମାନେ ସେଗୁଡାକକୁ ଉଭୟ ଗୋଷ୍ଠୀ, ଯୋଉଟା କି ମୁଁ କାହା ଗୋଟେ ଗୋଷ୍ଠୀ କଥା କହୁନି, ସେମାନଙ୍କୁ କେମିତି ଭାବରେ ଆମେ ବୁଝେଇ ସୁଝେଇକିରି ଆମ ସୁନ୍ଦରଗଡ଼ର କିପରି ଭାବରେ ଆମେ ଭଲରେ ରହିବା, ସେଇଟା ତାଙ୍କୁ ବୁଝେଇବା କଥା। ସେମାନେ ତାଙ୍କ ପକ୍ଷରୁ ବୁଝାନ୍ତୁ, ଆମେ ଆମ ଛୁଆମାନଙ୍କୁ ବୁଝେଇବା ଏବଂ ଏମିତି ସୁନ୍ଦରଗଡ଼ର ଯୋଉ ବାତାବରଣକୁ ଆମେ ଠିକ ଭାବରେ ଶାନ୍ତିପୂର୍ଣ୍ଣ ମାହୋଲ ଆଣିବାକୁ ଚେଷ୍ଟା କରିବା ବୋଲି ମୁଁ ଆଶା କରୁଛି। ଆଉ ଛୋଟ କଥାରୁ ଏଇଟା ବହୁତ ବଡ଼ କଥା ହେଇଗଲା। ତ ନିଶ୍ଚିତ ଭାବରେ ଆମେ ଚାହିଁବା ଯେ ଜିଲ୍ଲା ପ୍ରଶାସନ ଟିକେ ଆଉ ଟିକେ ତତ୍ପର ହେଇକରି ଆମର ପେଟ୍ରୋଲିଂ ମେନ୍ ହେଲା। ସମସ୍ତଙ୍କର ଗୋଟେ କଥା ହେଲା ପେଟ୍ରୋଲିଂ ଆଉ ଡ୍ରଗ୍ସ। ତ ଏତାର ଉପରେ SP madam ବି, DIG sir ବି ଯୋଉଟା କହିଲେ, ୟା ପରେ ନିଶ୍ଚିତ ଭାବରେ ଆମେ ଭାବିବା ଯେ ସୁନ୍ଦରଗଡ଼ର କିପରି ଭାବରେ ଶାନ୍ତିପୂର୍ଣ୍ଣ ରହିବ, ସେଟା ସେମାନଙ୍କର ଉପରେ ରହିଲା। ଆଉ ଆମର ତ ଅଛି ଏମିତି, ଆମେ ଭାଇଚାରା ଥିଲୁ ଆଉ ରହିବୁ ଏମିତି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।